ରାମନବମୀ ଯେଉଁ ଫେଷ୍ଟିଭାଲ୍ ଅଛି, ତାକୁ କେମିତି ପିସଫୁଲି ସେଲିବ୍ରେସନ୍ ହେବ ଇଷ୍ଟର୍ଣ୍ଣ ରେଞ୍ଜରେ, ପର୍ଟିକୁଲାରଲି ବାଲେଶ୍ୱର ଆଉ ଭଦ୍ରକ, ସେଥିପାଇଁ ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ପର୍ଟିକୁଲାରଲି ବାଲେଶ୍ୱର ପାଇଁ one company CRPF, one company BSF and one company Rapid Action Force ଅଛନ୍ତି ଆମ ପାଖରେ। ତା ବ୍ୟତୀତ 17 ପ୍ଲାଟୁନ୍ ଆମର OSAP ଆଉ ଆମର APR forces ବି ଅଛନ୍ତି। ତ ସେଇଟାକୁ ନେଇକରି ଆମେ ପୁଲିସ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିଛୁ କଭର୍ କରିବା ପାଇଁ କି ସେନ୍ସିଟିଭ୍ ଯେଉଁ ପକେଟ୍ସ ଅଛି, ସେ ରୁଟ୍ସ ଏନ୍ ରୁଟ୍, ସେଇଟା ଆମେ କଭର୍ କରିବୁ through the paramilitary forces, central government forces and ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଫୋର୍ସେସ୍ ଅଛି। और ବିସାଇଡ଼୍ସ ଫୋର୍ସ ଆମ ପାଖରେ CCTV camera ବି ଲାଗେଇଛୁ। ତାପରେ ଡ୍ରୋନ୍ସ ଆମର ରିକ୍ୱିଜିସନ୍ କରିଛୁ। ଡ୍ରୋନ୍ସରେ ବି ଆମେ କଭର୍ କରିବୁ ସର୍ଭେଲାନ୍ସ କରିବା ପାଇଁ ପର୍ଟିକୁଲାରଲି। और ପୁଲିସ ପର୍ସନାଲ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ପ୍ରିଭେଣ୍ଟିଭ୍ ସେକ୍ସନ୍ ମାନଙ୍କରେ ଆକ୍ସନ୍ ନେବା ପାଇଁ। ଯେଉଁ ମିସଚିଫ୍ ମଙ୍ଗର, ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଯିଏ ଅଛନ୍ତି, ତାଙ୍କର ଉପରେ ଯେଉଁ ଆମର କାରବାଇ ହେବ ପ୍ରିଭେଣ୍ଟିଭ୍ ସେକ୍ସନରେ, ସେ ମଧ୍ୟ ଆମେ କାମ ଜାରି ରଖିଛୁ। ତା ବ୍ୟତୀତ ଆମର ଯେଉଁ ୱାରେଣ୍ଟ ଏକ୍ଜିକ୍ୟୁସନ୍ ଡ୍ରାଇଭ୍ ମଧ୍ୟ ଜାରି ଅଛି। ଯେଉଁମାନେ କି ପ୍ରିଭିୟସ୍ ହିଷ୍ଟ୍ରି ଅଛି କିମ୍ବା କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ବ୍ୟାକଗ୍ରାଉଣ୍ଡ ଅଛନ୍ତି, ଏଟାକୁ ଡିଷ୍ଟର୍ବାନ୍ସ କରିବା ପାଇଁ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନେବା ପାଇଁ ଅଲରେଡ଼ି ପ୍ରୋସେସ୍ ଚାଲୁଅଛି। ତା ବ୍ୟତୀତ ଯେଉଁ ସୋସିଆଲ ସେଲ୍ ଆମର ତିଆରି ହେଇଛି ମନିଟରିଂ କରିବା ପାଇଁ, ସୋସିଆଲ ପେଟ୍ରୋଲିଂ ଯେଉଁ କହୁଛନ୍ତି, ସୋସିଆଲ ମିଡ଼ିଆ ସେଲ୍, ତାର ମାଧ୍ୟମରେ ମଧ୍ୟ ଆମେ ମନିଟର କରୁଛନ୍ତି କି କିଛି ରିମର, କିଛି ମିସଚିଫ୍ ମଙ୍ଗର୍ସ କିଛି ପୋଷ୍ଟ କରିଦେଉଛନ୍ତି କି କିଛି ଆଣ୍ଟି ଇନଫ୍ଲାମେଟରୀ ସ୍ଲୋଗାନ୍ସ କିଛି ଦେଉଛନ୍ତି କିମ୍ବା ରାଇଟିଂ କରୁଛନ୍ତି, ସେଗୁଡ଼ାକ ମଧ୍ୟ ନଜରରେ ରଖିବା ପାଇଁ ଅଲରେଡ଼ି ଦେଖିଥିବେ, ଇଲେକ୍ସନ୍ ଟାଇମ୍ରେ ଯେମିତି ସେଲ୍ ଗଠନ କରାଯାଇଥିଲା, ଏବେ ବି social media monitoring cell already formation ହେଇକରି ତାର ଜଣେ DSP level officer nodal officer ଅଛନ୍ତି ମନିଟରିଂ କରିବା ପାଇଁ।
ବାଲେଶ୍ୱର ସମୁଦାୟ କେତେ ପୋଲିସ ଫୋର୍ସ ଅଫିସର ସବୁ ନିଯୁକ୍ତ ହେବେ? ଆଉ ବିଶେଷ କରି ଯେଉଁମାନେ ଧର ସପୋଜ ପବ୍ଲିକ ଜଣେ ଚାହିଁବ ପୋଲିସର ହେଲ୍ପ ନେବା ପାଇଁ, ସେ କେମିତି ନେବ?
ଆମର ଫୋର୍ସ ବାଲେଶ୍ୱର ପାଇଁ particularly 17 platoon state government force ଅଛନ୍ତି। ତାର କୁ ଛାଡ଼ିକିରି ତିନି କମ୍ପାନୀ ଫୋର୍ସ ଅଛନ୍ତି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍। ତା ଭିତରେ CRPF, BSF, Rapid Action Force। Public ପାଇଁ ଆମେ କେମିତି ପିସଫୁଲି ଆଉ କେମିତି ପବ୍ଲିକ୍ ଏନ୍ଜୟ କରିପାରିବେ ସେଲିବ୍ରେସନଟାକୁ, ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ, ଇଲାବୋରେଟ୍ ଆରେଞ୍ଜମେଣ୍ଟ। ତ ତେଣୁ ତାଙ୍କୁ ଡରିବା ଦରକାର ନାହିଁ, ସେମାନେ ପୁଲିସକୁ ଆପ୍ରୋଚ୍ କରିପାରିବେ। କିଛି ଡାଉଟ୍ ଅଛି, କିଛି ଗ୍ରିଭେନ୍ସ ଅଛି କି କିଛି ଖବର ଅଛି, ଇନଫର୍ମେସନ୍ ଅଛି, ତ 24x7 ଗୋଟେ କଣ୍ଟ୍ରୋଲ ରୁମ୍ ବି ଖୋଲିଛୁ। ସେଇ ମାଧ୍ୟମରେ ମଧ୍ୟ ସେ ଆମକୁ ଇନଫର୍ମେସନ୍ ଦେଇପାରିବେ। ସେ ସେଲ୍ ଅଛି ଆମର।
ସାର୍, ଯେଉଁଗୁଡ଼ା ସେନ୍ସିଟିଭ୍ ଜୋନ୍ ଅଛି, ସେଠି ଟେମ୍ପୋରାରୀ ଆଉଟପୋଷ୍ଟ କରାଯାଇଛି କି ସାର୍?
ହଁ, ସେନ୍ସିଟିଭ୍ ଯେଉଁ ରୁଟ୍ ଗୁଡ଼ାକରେ ଯେଉଁଟା ସେନ୍ସିଟିଭ୍ ପକେଟ୍ସ ଅଛି, ସେଥିରେ ଆମର ଷ୍ଟାଟିକ୍ ଗାର୍ଡ଼ ଲାଗିଛନ୍ତି। ତାପରେ ମୋବାଇଲ ପେଟ୍ରୋଲିଂ ମାଧ୍ୟମରେ ବାକି ଏରିଆ ଆମେ କଭର୍ କରିବୁ। और ପ୍ରପର୍ ଆରେଞ୍ଜମେଣ୍ଟ ଯେମିତି କହିଲି, executive magistrate, videography, photography, ambulance, fire brigades, executive magistrate, everything has been arranged. ମାନେ we are well prepared to handle, to peacefully function କେମିତି ହେଇପାରିବ। ଆଣ୍ଡ ପବ୍ଲିକ୍ ମାନଙ୍କୁ ମଧ୍ୟ ମୁଁ ଅପିଲ୍ କରିବି କି ସେମାନେ ମଧ୍ୟ କୋଅପରେଟ୍ କରିବେ ଆଣ୍ଡ କିଛି ଇନଫର୍ମେସନ୍ ଅଛି, କିଛି ଡାଉଟ୍ ଅଛି, ତ ଆମମାନଙ୍କୁ ଦେଲେ ରିଉମରରେ ବିଲିଭ୍ କରିବେ ନାହିଁ ସେମାନେ। ସେ ଆମମାନଙ୍କୁ ପଚାରିବେ। ଆମର ଅଲରେଡ଼ି ସେଲ୍ ଓପନ୍ ଅଛି। We are always ready to help public.
Thank you, sir.